ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଛାତ୍ରଙ୍କ ହୁଙ୍କାର। ଲକ୍ଷ୍ମୀ ବସରେ ଆସିଲେ, ଅଭିଯୋଗ ଶୁଣାଇଲେ, ଖୋଲିଦେଲେ 5ଟି ସ୍କୁଲର ଅସଲ ଗୁମର। ପାଠ ପଢ଼ାଠୁ ଖାଇବା ସବୁଥିରେ ଅବ୍ୟବସ୍ଥା ନେଇ ତାତିଲେ ଛାତ୍ର। 5ଟି କାର୍ଯ୍ୟକ୍ରମରେ ରାଜ୍ୟରେ ବିଭିନ୍ନ ସ୍କୁଲର ହେଲା ଚଟାପଟ୍ ରୂପାନ୍ତରୀକରଣ, ଯାହାର ପ୍ରଚାର ପ୍ରସାର ନେଇ ସବୁବେଳେ ଆଗଭର ରାଜ୍ୟ ସରକାର। କିନ୍ତୁ ବାସ୍ତବ ଚିତ୍ର ଆଜି ଆପଣଙ୍କ ସାମ୍ନାରେ। ଲକ୍ଷ୍ମୀ ବସରେ ଆସିଛନ୍ତି, ହାତରେ ଅଭିଯୋଗ ପତ୍ର ଧରିଛନ୍ତି। ଦୀର୍ଘ 18 କିଲୋମିଟର ଦୂରରୁ ଆସିଥିବା ଏହି ପିଲାମାନେ ହେଲେ ମାଲକାନଗିରି ଜିଲ୍ଲା ସଦର ବ୍ଲକ ପଦ୍ମଗିରି ସରକାରୀ ଉଚ୍ଚ ବିଦ୍ୟାଳୟର, ଯେଉଁମାନେ ସ୍କୁଲର ଜଣେ ପ୍ରଧାନ ଶିକ୍ଷକ ଓ ଜଣେ ସହକାରୀ ଶିକ୍ଷକଙ୍କ ବିରୋଧରେ ଆଣିଛନ୍ତି ସାଙ୍ଘାତିକ ଅଭିଯୋଗ। ପିଲାଙ୍କୁ ମାନସିକ ନିର୍ଯାତନା ଦେବା ସହ ବିଭିନ୍ନ ଧମକ ଦିଆଯାଉଥିବା ଅଭିଯୋଗ ହୋଇଛି। କେବଳ ଶିକ୍ଷକଙ୍କ ମାନସିକ ନିର୍ଯାତନା ନୁହେଁ, ସ୍କୁଲରେ ଦିଆଯାଇଥିବା ସ୍ମାର୍ଟ ବୋର୍ଡର ରିଚାର୍ଜ ହେଉନି, ନିମ୍ନମାନର ଖାଦ୍ୟ ଦିଆଯାଉଛି। ଏପରିକି ସ୍କୁଲ ପିଲାଙ୍କୁ ବିଭିନ୍ନ ପ୍ରକାର ଅଭିଶାପ ଦେଉଥିବା ମଧ୍ୟ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ବିଦ୍ୟାଳୟର ପାଖାପାଖି 50ରୁ ଅଧିକ ପିଲାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି।
ଆମେ ଆସିଛୁ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ। ଆମ ସ୍କୁଲରେ ଖାଇବା ପିଇବା ପଢ଼ାପଢ଼ି ଭଲସେ ହେଉନାହିଁ, ସେଥିପାଇଁ ଆମେ କଲେକ୍ଟର ପାଖରେ ଆସିଛୁ। ଆଉ ସାର୍ମାନେ ଅଭିଶାପ ଦେଉଛନ୍ତି, ତୁମେ ସବୁ ଫେଲ୍ ହେବ ବୋଲି, ଖେଳିବାକୁ ଆଉ 1 ତାରିଖରୁ ବାହାର ଛାଡ଼ିବୁ ନାହିଁ କହୁଛନ୍ତି। ଆମେ ଚାହୁଁଛୁ ଆମର 2 ଜଣ ସାର୍ ଯେମିତି ସସ୍ପେଣ୍ଡ ହୁଅନ୍ତୁ ଏବଂ ଆମ କୋର୍ସ ଏକ୍ଜାମ୍ ସରିଲା, କିନ୍ତୁ ଆମ କୋର୍ସ ଯାଉ ସରିନି। ଆମର ସିନିୟର ଭାଇମାନେ ବି ଏକ୍ଜାମ୍ ଦେଇ ଗଲା, ତାଙ୍କର ବି କୋର୍ସ ସରିନାହିଁ।
ଆମ ବିଦ୍ୟାଳୟରେ ବିଭିନ୍ନ ସମସ୍ୟା ଅଛି। ଆମ ପାଠପଢ଼ା ସରିନାହିଁ ଏପର୍ଯ୍ୟନ୍ତ, କିନ୍ତୁ ପରୀକ୍ଷା ଇଆଡ଼େ ଶେଷ ହୋଇଗଲାଣି। ଏ ଯାକ ପାଠର କୋର୍ସ ସରିନାହିଁ। ଆମ ବିଦ୍ୟାଳୟରେ ବିଭିନ୍ନ ପ୍ରକାର ଲାଇବ୍ରେରୀ, ଇ ଲାଇବ୍ରେରୀ ଅଛି, କିନ୍ତୁ ସେଇଟା ଯାକ ଖୋଲା ହେଉନାହିଁ। ସପ୍ତାହକୁ ଥରେ କିମ୍ବା 2 ଦିନ ଏମିତି ଖୋଲା ହେଉଛି। ସ୍ମାର୍ଟ ବୋର୍ଡ଼ ଅଛି, କିନ୍ତୁ ରିଚାର୍ଜ ନାହିଁ। ତାହିଁରେ ଆମକୁ ଖାଲି ସେଇଟା କିଛି ଦେଖାଉନାହାନ୍ତି। ସ୍ମାର୍ଟ ବୋର୍ଡ଼ ରିଚାର୍ଜ ନାହିଁ, ପଢ଼ା ହେଉନାହିଁ। ଆଉ ଯେଉଁ ଇ ଲାଇବ୍ରେରୀ ଅଛି, କେବେ ବି ଆମକୁ ଡାକି ନେଉନାହାନ୍ତି, ସେଠି ପଢ଼ାଉନାହାନ୍ତି। ଆଉ ଆମ ବିଦ୍ୟାଳୟରେ ପାଣିର ସମସ୍ୟା ଅଛି। ଆମେ ଥରେ କହିଥିଲୁ ଆମର ମୋଟର ଖରାପ ହେଇଯାଇଛି ବୋଲି, ତାପରେ କହିଛନ୍ତି ବନେଇଦେବେ ବୋଲି, ଏବେ ଏପର୍ଯ୍ୟନ୍ତ ବନେଇ ନାହାନ୍ତି। ବନେଇବେ କି ନାହିଁ ଜାଣିନୁ। ସେଟା ଖାଇବା ପିଇବା ପାଣିଆ ଦେଉଛନ୍ତି।
କିନ୍ତୁ ପିଲାମାନେ ଯେତେବେଳେ ମାଲକାନଗିରି ବସଷ୍ଟାଣ୍ଡରେ ପହଞ୍ଚିଥିଲେ, ସଙ୍ଗେ ସଙ୍ଗେ ଖବର ପାଇ ସେଠାରେ ପହଞ୍ଚି ଯାଇଥିଲେ ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀନିବାସ ଆଚାର୍ଯ୍ୟ। ପରେ ସେମାନଙ୍କୁ ଅଧା ରାସ୍ତାରୁ ବୁଝାସୁଝା କରି ପୁଣି ଲକ୍ଷ୍ମୀ ବସରେ ବସାଇ ବିଦ୍ୟାଳୟକୁ ପଠାଇ ଦେଇଥିଲେ। ଆଉ ପ୍ରତିଶ୍ରୁତି ଦେଇଥିଲେ ନିଜେ ବିଦ୍ୟାଳୟରେ ପହଞ୍ଚି ଘଟଣାର ସତ୍ୟତା ତଦନ୍ତ କରିବା ପରେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇ ଆମେ ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ପ୍ରତିକ୍ରିୟା ମିଳିପାରିନି।
ଏଇ ସକାଳ 9ଟା ବେଳେ ତ ମୋତେ ଖବର ମିଳିଲା, ଆମର ADW ସଦର ଯିଏ ଅଛନ୍ତି ମାଲକାନଗିରି, ସେ ମୋତେ ଫୋନ୍ କରିକି ଜଣାଇଲେ ଯେ ଏମିତି ପଦ୍ମଗିରି ହାଇସ୍କୁଲର 20-30ଟା ପିଲା କ'ଣ ଆସି ବସଷ୍ଟାଣ୍ଡରେ ଅଛନ୍ତି, କିଛି ଅଭିଯୋଗ ଅଛି ଏବଂ ଜିଲ୍ଲାପାଳ ମିଶିବା ପାଇଁ ଆସିଛନ୍ତି। ସଙ୍ଗେ ସଙ୍ଗେ ଆମେ WR ମୁଁ ସବୁ ଆସିକି, ଯେହେତୁ ବସ୍ଟା ପଳାଉଥିଲା, ପିଲାଙ୍କୁ ଆଗ ସ୍କୁଲକୁ ପଠେଇଦେଲି, ତାଙ୍କୁ ବୁଝାସୁଝା କରିଛି। କ'ଣ ହେଇଛି ମୁଁ ତଦନ୍ତ କଲା ପରେ ଯାହା କାର୍ଯ୍ୟାନୁଷ୍ଠାନ।
ତେବେ କାହିଁକି ପିଲାଙ୍କ ପ୍ରତି ଶିକ୍ଷକଙ୍କ ଏଭଳି ବୈମାତୃକ ମନୋଭାବ, ତାହା ଏବେ ବଡ଼ ପ୍ରଶ୍ନ। ଚିତ୍ରକୁଣ୍ଡାରୁ ରତ୍ନାକର ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।